ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ ଯାଜପୁର ଜିଲ୍ଲାର ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। ଏସବୁ ଉତ୍ତର ଉପକୂଳ ଜିଲ୍ଲାରେ ଘନ କୁହୁଡ଼ି ପାଇଁ ଯିବା ଆସିବାରେ ସମସ୍ୟା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଅଞ୍ଚଳର ମୟୂରଭଞ୍ଜ ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ କୁହୁଡ଼ି ସୃଷ୍ଟି ହେବାର ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ତାପମାତ୍ରା ଖସିବାର ଅନୁମାନ କରାଯାଇଛି। ଆଜି ସକାଳ 8:30 ଯାଏଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ ଓ ପୁରୀରେ କେତେକ ସ୍ଥାନରେ ସାମାନ୍ୟ କୁହୁଡ଼ି ଦେଖାଦେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ ଜୟପୁରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଜୟପୁରରେ ଶୀତ କିଭଳି ରହିଛି? କାରଣ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ଆଉ ଟିକେ କମିପାରେ ବୋଲି ପୂର୍ବାନୁମାନ କରାଯାଉଛି।
ଦେଖନ୍ତୁ ଉଦିତ, ଯେପରି ଭାବେ କି ଶୀତର ପ୍ରକୋପ ଦୀର୍ଘ ଏକ ମାସ ହେଲାଣି କୋରାପୁଟ ଜିଲ୍ଲାରେ ଅନୁଭୂତ ହେଉଛି। ଏପରି ଭାବେ କି କେତେବେଳେ ଶୀତ ବଢ଼ି ବଢ଼ି 9ଟା ପର୍ଯ୍ୟନ୍ତ ରହୁଛି ଏବଂ କିପରି କୁହୁଡ଼ି ମଧ୍ୟ ବଢ଼ି ରହୁଛି। ତ ବର୍ତ୍ତମାନ ଯଦି ଆମେ ଆଜି ଦେଖିବା, କୋରାପୁଟ ଜିଲ୍ଲାରେ ଆପଣଙ୍କର ପଟାଙ୍ଗୀ, ନନ୍ଦପୁର, ନାରାୟଣପାଟଣା, ବନ୍ଧୁଗାଁ ଏବଂ ବୈପାରିଗୁଡ଼ା, କୁନ୍ଦ୍ରା ଅଞ୍ଚଳରେ କୁହୁଡ଼ି ରହିଛି। ବର୍ତ୍ତମାନ ଧୀରେ ଧୀରେ କୁହୁଡ଼ି କଟିଛି। ବର୍ତ୍ତମାନ ଆମେ ଜୟପୁର ସହରରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆପଣ ଦେଖନ୍ତୁ, ଯେପରିକି ସକାଳୁ ସକାଳୁ ଯେଉଁମାନେ କି ପ୍ରାତଃ ଭ୍ରମଣ କରନ୍ତି, ସେମାନେ ତାଙ୍କର ନିତ୍ୟ ନୀତିଦିନ କାର୍ଯ୍ୟକ୍ରମ କରିକି ଆସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସକାଳୁ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି, ସେମାନେ ଶୀତକୁ କିପରି ଅନୁଭୂତ କରୁଛନ୍ତି ତାଙ୍କୁ ପଚାରିବା। ଯା ଆମ ନିକଟରେ ଦୁଇ ଜଣ ଯୁବତୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଏ ତ ଶୀତ କିପରି ଅନୁଭୂତ ହେଉଛି, ଆପଣ କେତେବେଳେ ଆସୁଛନ୍ତି, ଫେରୁଛନ୍ତି କେତେବେଳେ?
ଆମେ ତ ଆସୁଛୁ ସକାଳ 5ଟା ଅଧେ 6ଟା ବେଳେ। ଆଉ 2 ଦିନ ତ ଟିକେ କମ୍ ଥିଲା, ଆଜି ଟିକେ ଥଣ୍ଡା ପଡ଼ୁଛି, ତ ଏତେ ବି ଜଣା ନାହିଁ, ଭଲ ଲାଗୁଛି ସକାଳେ।
ଆପଣ କେତେବେଳେ ଆସିଥିଲେ?
5:30।
ସାର୍, ଆପଣ କହିବେ କି ଶୀତକୁ କିପରି ଅନୁଭବ କରୁଛନ୍ତି, କେମିତି ଦେଖୁଛନ୍ତି, ଶୀତ କମୁଛି, ବଢ଼ୁଛି ନା କ'ଣ ହେଉଛି?
ଶୀତ 2 ଦିନ ହେଲା ବଢ଼ିଛି। ଆଗରୁ ବହୁତ ଶୀତ ଥିଲା, ଏବେ 2 ଦିନ ହେଲା ମଝିରେ କମିଥିଲା, ଏବେ ପୁଣି 2 ଦିନ ହେଲା ଆଉ ଥରେ ଶୀତର ପ୍ରକୋପ ଅଧିକ ଅଛି।
ଶୀତ କମିକିରି ଟିକେ କୁହୁଡ଼ି ହେଉଛି, ସେ ପବନ ଅନୁଭୂତ ହେଉଛି, ଆପଣ କେମିତି ଅନୁଭବ?
ଏଇଟା ଟିକେ ଅଲଗା ପାଗ ହେଇଛି। ଯେମିତି ଶୀତ କମିଲା, ଆମର ଯେତେବେଳେ ଉତ୍ତରାୟଣ ହେଉଛି ମକର ସଂକ୍ରାନ୍ତି ପରେ ଶୀତଟା କମି କମି ଆସେ। ମଝିରେ ଭଲ ଥିଲା, ଗରମ ଥିଲା, ପୁଣି ଏବେ 3 ଦିନ ହେଲାଣି ଗୋଟେ ଅଲଗା ପବନ ଆସୁଛି ଆଉ ବେଶୀ ଥଣ୍ଡା ପବନ ହେଉଛି, ଭଲ ଲାଗୁଛି। ମର୍ଣ୍ଣିଂ ୱାକ୍ କଲେ କିଛି ଖରାପ ନାହିଁ, ଦେହକୁ ଭଲ।
ଦେଖୁଥିଲେ ଯେ ପ୍ରକାର ପାଗ ଧୀରେ ଧୀରେ କେତେବେଳେ ଶୀତ ହେଉଛି, କେତେବେଳେ ପବନ ବହୁଛି, କେତେବେଳେ କୁହୁଡ଼ି ମଧ୍ୟ ଭର୍ତ୍ତି ରହୁଛି, କିନ୍ତୁ ତାକୁ ବହୁତ ଏନ୍ଜୟ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ସୂଚନା ପାଇଁ। ଆମର ଜୟପୁର ବ୍ୟୁରୋ ହେଡ୍ ଟି ଗୌରୀଶଙ୍କର ଅଧିକ ସୂଚନା ଆମକୁ।